Fam, that's what they call.
ନମସ୍କାର, ମୁଁ ବିଦିଶା ରାଉତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ରାଉତକୁ। ତ ଆପଣ ସମସ୍ତଙ୍କୁ ମୋର ଶୁଭ ସକାଳ। ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ କି ମୋ ଗଳା ଖରାପ ହେଇଯାଇଛି। ତ ଏବେ ମୁଁ କ'ଣ କରିବି? ମୁଁ ଏବେ ଫ୍ରେଶ୍ ହେଇସାରିଲିଣି। ତ ସମସ୍ତେ କ'ଣ କରୁଛନ୍ତି ଦେଖିବା। ମୁଁ ଯାଉଛି ଆଜି ଠାକୁର ପୂଜା କରିନେବି। ତ ଦେଇ ଆଜି ସଫା କରୁଛନ୍ତି, ତ ମୁଁ ଠାକୁର ପୂଜା କରିନେବି। ଜିତୁ ବାବୁ ଏଠି ଅଫିସ୍ ୱାର୍କ କରୁଛନ୍ତି ସକାଳୁ ଉଠିକି। ଛୋଟୁ, ଗୁଡ୍ ମର୍ଣ୍ଣିଂ। ଉଠ, କ୍ଲାସ୍ ଅଛି। ଛୋଟୁ ଏଠି ତ ଶୋଇଛନ୍ତି, ଉଠୁନାହାନ୍ତି। ତ ପୁଅଙ୍କ ପାଖକୁ ଯିବା। ଇଏ ଗୋଟେ ଛୁଆ ସକାଳୁ ଫୋନରେ ବ୍ୟସ୍ତ, ପଢ଼ାପଢ଼ି କିଛି ନାହିଁ। ଏ କପଡ଼ା ଆମର ସବୁ
କାମ କର, ଠାକୁର ପୂଜା କଥା କହିଲେ।
ଠାକୁର ପୂଜା ଯାଉଛି ବା କରିବି। କେତେ କପଡ଼ା ଧୋଇବେ?
ବାଥରୁମରେ ବସିଲା, ମୋବାଇଲ ଧରିକି ଆସିକି।
ଟିକେ ଇଆଡ଼ୁ କରିନଉନ। ହଁ, ହେଇଗଲା। ତ ଚାଲ, ଠାକୁର ପୂଜା ଆମେ କରିବା। ଫୁଲ ଆମର ଆସିଯାଇଛି ଏଠି। ତ ଏବେ ମୁଁ ଠାକୁର ଘରକୁ ଏଣ୍ଟ୍ରି। ମୋର ପୋଛିବି, ତାପରେ ସବୁ ଠାକୁରଙ୍କ ବାସନ ଧୋଇ ଧାଇ ଦେବି, ଦେଇ ଆସିକି ପୂଜା କରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, ନହେଲେ ଦେଇ ଆସିକି ବିଗିଡ଼ିବେ ଭିଡ଼ିଓ ବନାଉଛୁ। ସନ୍ଧ୍ୟାବେଳେ ଦେଇ ସବୁ ବାସନ ଧୋଇ ଦେଇଥାନ୍ତି, ତାପରେ ସନ୍ଧ୍ୟା ଦିଅନ୍ତି। ବେଶୀ କିଛି ନାହିଁ, ଖାଲି ଯାହା ସନ୍ଧ୍ୟା ଦିଆହେଇଥିଲା ସେଇଗୁଡ଼ାକୁ ମୁଁ ଧୋଇ ନେବି ଏବେ। ତ ଏଇଠି ଆମର ଟ୍ୟାପ୍ ଅଛି, ତ ଅସୁବିଧା କିଛି ନାହିଁ, ସେଇଠି ଆମେ ହିଁ ଧୋଇବା। ପୋଛା ବି ସରିଗଲା। ତ ଏବେ ମୁଁ କ'ଣ କରିବି? ଠାକୁର ବାସନ ଧୋଇଦେବି। ଦେଇ ହାତରେ ଯୋଉ ଗୁଆ ଅଛି, କ'ଣ କରିବି? ଆଉ ଏଇଟା, ଏଇ ଯୋଉ ଝୁଣା ଯୋଉ ଦିଆ ହେଇଥିଲା, ସେଇଟା କୋଉଠି ପକେଇବି? ହଁ। ଠିକ୍ ଅଛି, ମୁଁ ଖାଲି ବାସନ ଧୋଇ ଦଉଛି।
ବି ଠାକୁରଙ୍କ ଘର ପୋଛି ନେଲି ଆଉ ଫୁଲ ବି ଧୋଇକି ରଖିଦେଇଛି, ଠାକୁରଙ୍କ ବାସନ ବି ଧୋଇକି ରଖିଦେଲି। ହେଲେ ଦେଇ ଆସିବେ, ତାଙ୍କର ପୂଜା କରିବେ। ତେବେ ମୁଁ ଯାଉଛି କ'ଣ ଖାଇନେବି, ମୋତେ ଭୋକ ବି ହେଲାଣି। ତେବେ ମୁଁ ଖାଇବା ପାଇଁ ଆସିଲି। ତ ଫାଷ୍ଟ ଭିଜା ହେଇଛି ମୋର ଡ୍ରାଏ ଫ୍ରୁଟ୍ସ, ତ ମୁଁ ତାକୁ ଖାଇବି, ଆଲମଣ୍ଡ ଆଉ ଅଖରୋଟ। ତାପରେ ମିଠା ଦେଇ ମୋ ପାଇଁ ମିଠା ଅଛି, ଖାଇବି। ତାପରେ ବିସ୍କିଟ୍ ଖାଇବି, ତାପରେ ପରେ ଖାଇବି। ଆଉ ମୋର ଏବେ ଖାଇବା ସରିଗଲା। ତ ସମସ୍ତେ ଏବେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ପୁଅର କ୍ଲାସ୍ ଚାଲିଛି, ଛୋଟର ବି କ୍ଲାସ୍ ଚାଲିଛି, ଦ୍ୱିତୀୟ ବାବୁ ଅଫିସ୍ କାମ କରୁଛନ୍ତି, ଦେଇ ତାଙ୍କର ଠାକୁର ପୂଜା କରିବାକୁ ଗଲେ। ତ ମୁଁ କ'ଣ କରିବି? ମୁଁ ଭାବୁଛି ଯାଇକି ମୁଁ ଏବେ ଟିକେ ଟିଭି ଦେଖିଦିଏ, ଦେଇ ଆସିଲେ ତାପରେ ସାଙ୍ଗ ହେଇକି ଆମେ ରୋଷେଇ କରିବୁ। ଯଦି କିଛି କରିବାର ଥିବ ତ ମୁଁ କରିଦେବି। ଦେଇ, ମୁଁ କ'ଣ କରିବି? ହଉ, କ'ଣ ପଚାରିବି?
ଚିଙ୍ଗୁଡ଼ି ଶୁଖୁଆ ଭାଜିବ କି ଚୁରିବ କି ଶିଳା ଶୁଖୁଆ କରିବ?
ଝାଲ କରିବା। ଠିକ୍ ଅଛି। ତ ଜିତୁ ବାବୁଙ୍କୁ ପଚାରିକି ଆମର ଆଜି ପଖାଳ ଭାତ ଖିଆ ହବ। ତ ତାଙ୍କୁ ପଚାରି ସେ କ'ଣ କହୁଛନ୍ତି। କ'ଣ ପଖାଳ ଭାତରେ ଦେଇ କହିଲେ କି ଚିଙ୍ଗୁଡ଼ି ଶୁଖୁଆ ଚୁରା ଖାଇବ ନା ଯେଉଁ ଶିଳା ଶୁଖୁଆ ଝାଲ ଖାଇବ?
ଶିଳା ଶୁଖୁଆ ଟିକେ ପୋଡ଼ ପୋଡ଼ କରିକି ଭାଜିବ। ବଡ଼ିଟା ଚୁରିବ। କୋଶଳା ଶାଗ ଭଜା।
କୁଶଳା ଶାଗ, କୁଶଳା ଶାଗ ନାହିଁ, କାଲି ଭଜା ହେଇଯାଇଥିଲା।
କୋଶଳା ଶାଗ ନା?
ନା, ଜଲ୍ଦି ଜଲ୍ଦି କୁହ, ମୁଁ ଯାଇ କରିବି।
କୋଶଳା ଶାଗ ନା ଯଦି ଚଳେଇଦେବ, ଯାହା ଅଛି ଆଉ।
ମାନେ କ'ଣ, ଚିଙ୍ଗୁଡ଼ି ଶୁଖୁଆ କରିବି କି ଶିଳା ଶୁଖୁଆ କରିବି?
ଦିଟା ଶୁଖୁଆ କଲେ ଖାଇଦେବ।
ଇଏ ହେଉଛନ୍ତି ଶୁଖୁଆ ପ୍ରେମୀ। ୟାଙ୍କୁ ଦିଟା ଶୁଖୁଆ, ପୃଥିବୀରେ ଯେତିକି ସାରା ଶୁଖୁଆ ଅଛି ବି ଆଣିଦେଲେ ଇଏ ଖାଇଦେବେ। ଏବେ ମୋର ଏଣ୍ଟ୍ରି ହେଇଗଲା। ତ ଆଗେ ମୁଁ ବାସନ ଗୁଡ଼ାକୁ ସଜାଡ଼ିକି ରଖିନେବି, ତାପରେ ଯାଇକି କ'ଣ କରିବି। ଉପରେ ଥିଲା ବୋଧେ। ତ ବାସନ ତକ ଏବେ ମୁଁ ସବୁ ସଜାଡ଼ି ନେଲି। ଏବେ ମୁଁ ବନେଇବି ଶୁଖୁଆ। ତ ମୁଁ ଶୁଖୁଆ ବିଲକୁଲ ବି ଖାଉନଥିଲି, ବାକି ମୋତେ ଏବେ ବହୁତ ଭଲ ଲାଗୁଛି, ମୁଁ ବି ଶୁଖୁଆ ଖାଉଛି। ତ ଚାଲନ୍ତୁ, ମୁଁ ଶୁଖୁଆ ବାଗେଇବି। ପୁରା ଭର୍ତ୍ତି କରିଦେଇଛନ୍ତି, ବାହାରିବା ମୁସ୍କିଲ। ଚିଙ୍ଗୁଡ଼ି ଶୁଖୁଆ ମୁଁ ବାହାର କରିବିନି, ଚିଙ୍ଗୁଡ଼ି ମୋ ହାତ ଫୁଟିଯିବ ଧୀରେ ଧୀରେ ନହେଲେ। ବହୁତ ବଢ଼ିଆ ଚିଙ୍ଗୁଡ଼ି ଶୁଖୁଆ, ଦେଖନ୍ତୁ, ଶୁଖି ହେଇଛି ପୁରା। ଫେର ବି ବାହାରୁନି। ଫାଇନାଲି ବାହାରିଗଲା। ଇଏ ଏଇଟା ଆମର ଶିଳା ଶୁଖୁଆ, ଏଇଟା ସମସ୍ତଙ୍କ ଫେଭରେଟ୍। ଦେଇ କହିଲେ କି ଚାରିଟା କରିବା ପାଇଁ, ତ ମୁଁ ଚାରିଟା କରିବି।
କାହିଁକିନା ଚିଙ୍ଗୁଡ଼ି ଶୁଖୁଆ ବି ଭଜା ହେବ ବହିରେ ଖିଆ ହେବା ପାଇଁ, ତ ବେଶୀ କରିବି ନାହିଁ। ପୁଅ ଆମର ପୁରା ଧୋଇ ଧୋଇକି ରେଡ଼ି ହେଇଗଲା। ପୁଅର ଟିକେ ମ୍ୟାଗି ବନେଇ ଦେଇ ସାରିବି, ତାପରେ ଯାଇକି ଶୁଖୁଆ କରାହେବ। ମୁଁ କହୁଥିଲି କି ବାସନକୁ ରଖିଥିଲି, ଫେର ଦେଇ ଆସିକି ଆଉ ଥରେ ସଜାଡ଼ିକି ରଖିଲେ। କେହି ଖାଇବାକୁ ଆସୁନାହାନ୍ତି, ବଢ଼ା ହେଇସାରିଲାଣି, ଡକା ଚାଲିଛି। କିଏ ଅଫିସ କାମ କରୁଛି, କିଏ ପଢ଼ାପଢ଼ି କରୁଛନ୍ତି। ବାକି ମୁଁ ଫାଙ୍କା ଅଛି, ମୁଁ ଏବେ ଖାଇଦଉଛି। ଦେଇଙ୍କର ମୋର ଫାଙ୍କା ଅଛି, ଏବେ ଆମେ ଖାଇଦଉଛୁ। ପୁଅ ଆସିଗଲେ ଖାଇବା ପାଇଁ। ଆଉ କେଡ଼େ ସୁନ୍ଦର ମୁହଁ ମୋ ପୁଅର, ସେ ଦେଖିଲା ଦେଖୁନାହାନ୍ତି।
ଚୁରା ସେଇଠି ରଖିବି ନା?
କଳା କଳା କଣ ଦେଖାଯାଉଛି ଦେଇ ଆମର କେତେ
ଲାଇଟ୍ ପଡୁଛି।
ଦୁଇ ଆମର ବହୁତ ଗୋରା, କିନ୍ତୁ ଏଠି କଣ ଏଠି ଲାଇଟ୍ ଇଫେକ୍ଟ ଯୋଗୁ କଣ କଳା ଦେଖାଯାଉଛନ୍ତି। ଦେଖ ଆଜି ଆମର, ହଁ ଦଉଛି ବାଗଦା କଣ କି ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି।
ଟାଟ୍ରା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି।
ଟାଟ୍ରା ଚିଙ୍ଗୁଡ଼ି ଦେଇ କହୁଥିଲେ ବାଗଦା ଚିଙ୍ଗୁଡ଼ି, ମୁଁ ସେଥିପାଇଁ କହିଦେଲି। ଏଇଟା ଆମର ଜିତୁ ବାବୁ ରୋଷେଇ କରିବେ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି। ଛୋଟୁକୁ ମିକ୍ସଚର ଦେବେ। ଛୋଟୁ ଏଠି ଆମର ଖାଉଛନ୍ତି ପଖାଳ ଭାତ, ଅଣ୍ଡା ଆମଲେଟ୍, ଟିଭି ଦେଖୁଛନ୍ତି। ହଁ, ମୁଁ କାଟି ଦଉଛି। ଦେଇ ମସଲା ଗ୍ରାଇଣ୍ଡିଙ୍ଗ କରି ପଳେଇ ଆସିଲେ।
ଧନିଆ ପତ୍ର।
ହଉ ହଉ, ଦଉଛି। ମୁଁ ସବୁ ଦେଇଦେବି, ସେ ଖାଲି କରିବେ। ନ କଲେ ବି ମୁଁ କରିଦେବି। ଆଉ ମେଥି ପତ୍ର ଫାଷ୍ଟ ସୋରିଷ ତେଲ ପଡ଼ିଲା, ତାପରେ ତେଲଟା ତାତିଗଲା ପରେ ମେଥି ପତ୍ର ପକା ହେଲା। ତାପରେ କ'ଣ ପଡ଼ିବ?
ଫୁଟଣ ହଳଦୀ ପଡ଼ିଲା।
ପଡ଼ି ସାରିଲାଣି ନା ପଡ଼ି?
ଫୁଟଣ ପଡ଼ିଲା।
ଫୁଟଣ ପଡ଼ିଲା, ତାପରେ କଟା ଯାଇଥିବା ପିଆଜ ପଡ଼ିଲା।
ନା, ଗୋଟା ପିଆଜ ପକେଇବା। କଟା ଯାଇଥିବା ପିଆଜ ପଡ଼ିଲା। ପିଆଜ କଣ ଗୋଟା ପକାନ୍ତି ତମର?
ମୁଁ ଟମାଟୋ କାଟିନି ରୁହ।
ଟମାଟୋ ରଖିକି ଆସ ଫ୍ରିଜରେ ଗୋଟେ।
ହେଇସାରିଲାଣି। ପିଆଜ ହେଇସାରିଲା ପରେ ଆମେ ଟମାଟୋ ପକେଇଲେ। ଟମାଟୋ ଟିକେ ଫ୍ରାଏ ହେଇଗଲା ପରେ କ'ଣ କରିବା? ପଡ଼ିଲା ଚିନି।
China salt.
China salt, ଆଚ୍ଛା। ଏବେ ଆମର ଅଦା, ରସୁଣ, ଲଙ୍କା ଆଉ କ'ଣ ବାବୁ, ପିଆଜ ପେଷ୍ଟ, ତାପରେ ମ୍ୟାଗି ମସଲା ପଡ଼ିଲା।
ମ୍ୟାଗି ମସଲା ଦେଖା ହବନି। ମ୍ୟାଗି ମସଲାଟା ଏଟା ଅଲଗା ମାନେ।
ହଉ।
ଆମର ସ୍ତ୍ରୀର
ମିଟ୍ ମସଲା ପକେଇବ ବା? ମିଟ୍ ମସଲା କି ଚିକେନ ମସଲା ପକେଇବନି? ପକାଅ। ତାପରେ କୁ କିଛି ସମୟ ଆମେ କ'ଣ
ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଏଟାକୁ
ହଁ, ମସଲାରୁ ଯେପର୍ଯ୍ୟନ୍ତ ତେଲ ରିଲିଜ୍ ହେଇନି, ଆମେ ସେ ପର୍ଯ୍ୟନ୍ତ, ତେଲ ବାହାରିନି ସେ ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। କଷି ହେଇଗଲେ ତାପରେ ଆମେ ସେଥିରେ କ'ଣ କରିବା?
ସେଥିରେ ପାଣି ଦବା ଆଉ।
ଆଚ୍ଛା, ୱାଓ, ଦେଖନ୍ତୁ ଆମର ଟାଟ୍ରା ଝୋଳ ହେଇଗଲା। ଜିତୁ ବାବୁ ଭଲ ଭାବରେ ରୋଷେଇ କରିନେଇଛନ୍ତି। ତ ଏବେ ଆମେ ଖାଇବୁ ସମସ୍ତେ। ତ ବ୍ଲଗ୍ଟି ଆମେ ଏଇଠି ରଖିବୁ କି କାଲି ଆପଣମାନଙ୍କ ସହିତ ପୁଣି ଥରେ ଦେଖାହବ। କାହାକୁ ଭୋକ ଲାଗୁ କି ନ ଲାଗୁ, ଜିତୁ ବାବୁଙ୍କୁ ପ୍ରଥମେ ଭୋକ ଲାଗେ। ତ ତାଙ୍କର ଖାଇବା ସରି ବି ଗଲାଣି, ସରିଗଲାଣି। ତରକାରୀ କେମିତି ଲାଗୁଛି? ହୁଁ, ତରକାରୀ।
ତରକାରୀ ମୁଁ ରାନ୍ଧୁଛି, ମତେ କ'ଣ ଲାଗେ? ମତେ ତ ଭଲ ଲାଗିବ।
ଆଉ ଟିକେ ଅନା, ଖାଇଲା ବେଳେ ଆଉ ଅନା ଅନି ବି ନାହିଁ। ତ ଏବେ କୁହ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ହୁଁ।
ଦେଖ, ଯଦି ଭଲ ଲାଗୁଛି କରିବ, ନହେଲେ ନାହିଁ।
ଆଉ କୋଉ କୁହ ତ, ତମ ଭିଡ଼ିଓଟା ଦେଖିବେ ବୋଲିକି। ଖାଇବାରେ କେତେ ବ୍ୟସ୍ତ ହେ ଭଗବାନ।
ଆପଣ ଭିଡ଼ିଓଟା ଏମିତି କରିକି ଦେଖିବୁ କି? ଚୁଟି ଫୁଟି।